ଢେଙ୍କାନାଳ ଭୁବନ ବିଷ୍ଣୁପ୍ରିୟା ଗ୍ୟାଲେକ୍ସି ପରିସରରେ ମଙ୍ଗଳବାର ଆମ ପ୍ରତିଭା ଆମ ସମ୍ମାନ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ଶିଶୁ ଦିବସ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ତତ୍ତ୍ୱାବଧାନରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ଅନୁଷ୍ଠାନର ଉପସଭାପତି କୋଦଣ୍ଡଧର ସାହୁ ଅଧ୍ୟକ୍ଷତା କରିଥିଲେ। ସେଥିରେ ଭୁବନ ପଞ୍ଚାୟତ ସମିତି ଅଧ୍ୟକ୍ଷା ସିପ୍ରା ବରାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ପ୍ରତିଭା ଆମ ସମ୍ମାନର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରି ଆଗକୁ ବଢ଼ିବାକୁ ଉତ୍ସାହିତ କରିବା ଏହା ଏକ ପ୍ରୟାସ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଭୁବନ ବ୍ଲକ ବିଡିଓ ଡକ୍ଟର କଲ୍ୟାଣ ସୌରଭ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା କୃତି ପାଇଁ ପ୍ରୟାସ କରାଉଥିବା ଅନୁଷ୍ଠାନ ସଦାସର୍ବଦା ଉଜ୍ଜୀବିତ ରହିବ। ସମ୍ମାନିତ ଅତିଥି ଭାବେ ଭୁବନ ଏନ୍ଏସି ନଗରପାଳ ଶୁଭେନ୍ଦୁ ସାହୁ, କାମାକ୍ଷାନଗର ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଭୁବନ ତହସିଲଦାର ସିରିଏଲ ଶୁଭ୍ର ପଟେଲ, ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରାଜଲକ୍ଷ୍ମୀ ଟୁଡୁ, ଏନ୍ଏସି ନିର୍ବାହୀ ଅଧିକାରୀ ଅପୂର୍ବ ରଞ୍ଜନ ଆଇଚ, ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ ତଥା ସନାତନ ଗୁରୁ ଯୋଗଦେଇ ବିଦ୍ୟାଳୟ ସ୍ତରରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା 50 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନ ସମ୍ପାଦକ ଧର୍ମାନନ୍ଦ ବରାଳ ଅତିଥି ପରିଚୟ ପ୍ରଦାନ କରିଥିଲେ ଓ କାର୍ତ୍ତିକ ସାହୁ ସାମ୍ପାଦକୀୟ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମକୁ ମାତୃପ୍ରସାଦ ମିଶ୍ର ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଉପସଭାପତି କୋଦଣ୍ଡଧର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଉତ୍କଳମଣି ବେହେରା, ସୁଶାନ୍ତ କୁମାର ପୋଥାଳ, ଦେବାନନ୍ଦ ସାହୁ, ଜୟଗୁରୁ ପାତ୍ର ଓ ଅନାମ ସାହୁ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। ଷ୍ଟେଟ୍ କୋଅର୍ଡିନେଟର ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହ ବିଶ୍ୱନାଥ ପାତ୍ରଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ତ ବୁଲି ବୁଲି ଯଦିଓ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଆମ ପ୍ରତିଭା ଆମ ସମ୍ମାନ ଉଚିତ ମନେ କଲା ଯେ ନାଇଁ, ଭୁବନ ଭଳି ସ୍ଥାନରେ ଏହି ଇଲାକାର ବିଭିନ୍ନ କୋଣରୁ ଯାଇପାରୁନାହାନ୍ତି ପିଲାମାନେ, ସୁପ୍ତ ପ୍ରତିଭାମାନଙ୍କୁ, ଯେଉଁମାନଙ୍କୁ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମେ ବିଓ ଏବଂ ବିଭିନ୍ନ ପଦାଧିକାରୀମାନଙ୍କ ସହ ସମ୍ପର୍କ କରିକି ସେମାନଙ୍କୁ ଚିହ୍ନଟ କରିକି ସେମାନଙ୍କ ପ୍ରକ୍ରିୟା ଆରମ୍ଭ କରିକିରି, ଯଦିଓ ସରକାରୀ ଦପ୍ତରରେ ସୁରଭି କାର୍ଯ୍ୟକ୍ରମ ହେଉଛି, ତାହା ସତ୍ତ୍ୱେ ଅନେକ ଅପହଞ୍ଚ ଇଲାକାରେ ପ୍ରତିଭା ରହିଯାଇଛି, ସେମାନଙ୍କୁ ଲୋକଲୋଚନ ଆଣିବା ପାଇଁ ଆମ ପ୍ରତିଭା ଆମ ସମ୍ମାନ ଏ କାର୍ଯ୍ୟକ୍ରମ ଜାହିର କରିଛି। ଢେଙ୍କାନାଳରେ ପ୍ରଥମ ବର୍ଷ ଆରମ୍ଭ ହୋଇଥିଲା, ଦ୍ୱିତୀୟ ବର୍ଷ ନଭେମ୍ବର ଅକ୍ଟୋବର 16, ନଭେମ୍ବର 16 ବି ମଧ୍ୟ କାର୍ଯ୍ୟକ୍ରମ ଜାତୀୟ ପ୍ରେସ୍ ଦିବସ ପାଳନ କରାଯିବ ମଧ୍ୟ ଆମ ପ୍ରତିଭା ଆମ ସମ୍ମାନ ତରଫରୁ ଆପଣମାନଙ୍କର ସହଯୋଗ ରହିବ। ଏହି ଦୃଷ୍ଟିକୋଣରୁ ବୁଲି ବୁଲି ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ବ୍ଲକରେ, କେବଳ ଜିଲ୍ଲା ହେଡ଼କ୍ୱାର୍ଟର କରିବା ବିଚାର ନାହିଁ, ଦରକାର ପଡ଼ିଲେ କୌଣସି ପଞ୍ଚାୟତରେ ବି ମଧ୍ୟ କାର୍ଯ୍ୟକ୍ରମ କରିବା।
ଆଜି ଆମ ପ୍ରତିଭା ଆମ ସମ୍ମାନ ଢେଙ୍କାନାଳ ତରଫରୁ ଭୁବନ ବ୍ଲକର ବିଷ୍ଣୁପ୍ରିୟା ଗ୍ୟାଲେକ୍ସିରେ ଭୁବନ ବ୍ଲକର ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ତଥା ଯେଉଁମାନେ ଖେଳ କୁଦ, ନାଚ, ବକ୍ତୃତା ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିଲେ, ସେଇଭଳି 46 ଜଣ ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଛୁ। ଆମ ଅନୁଷ୍ଠାନର ପ୍ରତିଷ୍ଠାତା ସାଂସଦ ମାନ୍ୟବର ଶ୍ରୀ ମହେଶ ସାହୁ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଭୁବନ ଏନ୍ଏସିର ନଗରପାଳ ମଧ୍ୟ ଏଥିରେ ଆମକୁ ସହଯୋଗ କରିଥିଲେ। ତେଣୁ ସମସ୍ତ ଗଣମାଧ୍ୟମର ପ୍ରତିନିଧି ତଥା ଅଞ୍ଚଳର ସମସ୍ତ ଗୁରୁଜନମାନଙ୍କୁ ଆମେ ଧନ୍ୟବାଦ ଦେଉଛୁ ଯେ।
ମୁଁ ହେଉଛି ନିବେଦିତା ବେଶ, ନୂଆ ଭୁବନରୁ, ଆଉ ମୁଁ ବିନାୟକ ଇଂଲିଶ ମିଡ଼ିୟମ୍ ସ୍କୁଲରୁ ପାଠ ପଢ଼ୁଛି ଆଉ ମୁଁ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି। ମୋ ବୟସ 12। ଆଉ ମୋର ଏଇ ଥିବା ଏକ ପ୍ରତିଭା ପାଇଁ ମୋତେ ଏଭଳି ଏକ ମଞ୍ଚରେ ପୁରସ୍କୃତ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ମୋତେ ଆମ ପ୍ରତିଭା ଆମ ସମ୍ମାନ ଦ୍ୱାରା ପୁରସ୍କାର ମିଳିଥିବାରୁ ମୁଁ ବହୁତ ଖୁସି ଅଛି।